ହ୍ୟାଲୋ ଏଭ୍ରିୱାନ୍, ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜ ସରଲାରେ ନାଗବାଚା ମନ୍ଦିରଟେ ପ୍ରତିଷ୍ଠା ହଉଛେ। ତ ଚାଲୁନ୍ ନାଗବାଚା ମନ୍ଦିର ପ୍ରତିଷ୍ଠା ଦେଖିଯିମା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ଦବାଇ ଦେବ, ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖିଯିମା ନାଗବାଚା ମନ୍ଦିର ପ୍ରତିଷ୍ଠା।
ପ୍ରାଲେୟାଚଳ ବଂଶ ପାବନ କରେ କାଶୀ ପୁରାଧୀଶ୍ୱରୀ, କାଶୀ ପୁରାଧୀଶ୍ୱରୀ, ଭିକ୍ଷାं ଦେହି କୃପାବଲମ୍ବନ କରେ ମାତା ଅନ୍ନପୂର୍ଣେଶ୍ୱରୀ। ସ୍ୱର୍ଗଦ୍ୱାରେ ବ୍ରାହ୍ମଣାୟ ଯଥସ୍ରାୟଥା ଦକ୍ଷିଣାं ତୁଭ୍ୟଭ୍ୟାं ସମ୍ପ୍ରାପ୍ୟତେ।
ହରି ଓମ୍। ଅଶେଷ ବାବୁ, ରମେଶ ବାବୁ ପୂଜା ମଣ୍ଡପକେ ଆସନ୍। ଆପଣଙ୍କର ପୂଜା କମିଟି ସଦସ୍ୟ ତଥା
ବିଜ୍ଞାପୟାମଚ୍ୟୁତା ଗୋ ବ୍ରାହ୍ମଣେଭ୍ୟୋ ଶୁଭं ଭବତୁ, ରାଜ୍ಞା ପ୍ରିୟାଣାଂ ଶାନ୍ତିର୍ଭବତୁ।
ଆପଣମାନେ ନିଜେ ନିଜେ ଦାୟିତ୍ୱ ନେଇକରି କାମ ଚଲାଉଥନ୍। ଆଉ ଶେଷକେ ଏତ୍କି କହିମି, ମୁଇଁ ତ ଆପଣମାନଙ୍କ ଠାରେ କ୍ଷମା ପ୍ରାର୍ଥନା ନାଇଁ କରିପାରେ, ମୁଇଁ ବ୍ରହ୍ମାଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛେ। ମୋର କେନ୍ସି ପ୍ରକାର ଯଦି କାୟିକ, ବାଚିକ, ମାନସିକ ସ୍ତରରେ ମୋର କଥାବାର୍ତ୍ତାରେ କିମ୍ବା ମୋର ଚାଲିଚଳନରେ କିମ୍ବା ମୋର କେନ୍ସି ବି ଦାୟିତ୍ୱରେ କେନ୍ସି ପ୍ରକାର ଯଦି ଭୁଲ ହେଇଥିବା, ସେ ମୋତେ ନିମନ୍ତ୍ରଣ କରିଥିଲେ ବ୍ରହ୍ମା ଆପଣଙ୍କର ଗାଁର କୁଳପୁରୋହିତ ପ୍ରଶାନ୍ତ ମହାପାତ୍ର। କେନ୍ସି ପ୍ରକାର ଯଦି ଜାଣତରେ କିମ୍ବା ଅଜାଣତରେ କିଛି ଭୁଲ ହେଇଥିବା ବେଲେ ମୁଇଁ ତାଙ୍କର ଠାରେ କ୍ଷମା ପ୍ରାର୍ଥନା କରୁଛେ। ନାଗ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥନା କରୁଛେ, ସେ ସବୁ ଦୋଷ ତ୍ରୁଟିକେ ମାର୍ଜନା କରିବେ। ପୂଜା ପାଠରେ ବି ଯଦି କେନ୍ସି କମି ହେଇଯାଇଥିବା ବେଲେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛେ, ସେ ଆମର ଦୋଷକେ କ୍ଷମା କରିବେ। ଆଉ ଏନ୍ତା ପୂଜା ପାଠ କାର୍ଯ୍ୟକ୍ରମରେ ସମସ୍ତଙ୍କର ମନ ରହିଥାଉ। ଗାଁବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ମୁଖ୍ୟ ଆଚାର୍ଯ୍ୟ ଭାବେ ଅବସ୍ଥାପିତ କରିକରି ପୂଜା କାର୍ଯ୍ୟରେ ସୁରୁଖୁରୁ କରିକରି ପରିଚାଳନା କରିଥିବାର ଲାଗି ସମସ୍ତଙ୍କୁ ଧନ୍ୟବାଦ। ଇନ ବହୁତ ଲୋକର ଅବଦାନ ଅଛି। କିଏ ଅନ୍ନ ଛତ୍ର ଦେଇଛନ୍, କିଏ ନାଗ ଦେଇଛନ୍, କିଏ ମନ୍ଦିରରେ କିଛି ସହଯୋଗ ବି କରିଛନ୍, କିଏ ଘଣ୍ଟ ଦେଇଛନ୍, କିଏ ଆଉ କିଛି ଦେଇଛନ୍। ସମସ୍ତଙ୍କର ଅବଦାନ ଅଛି। ଏକଲା ଏଇଟା କାହାରୁ ଗୋଟେ ଜିନିଷ ନୁହେଁ। ସେ ଏନ୍ତା ଆଗକେ ବି ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବିଭିନ୍ନ ପ୍ରକାର ଉତ୍ସବ ଆୟୋଜନ ହଉଥାଉ। ଏ ଗାଁରେ ଶାନ୍ତି, ମୈତ୍ରୀ, ଐକ୍ୟ ପ୍ରତିଷ୍ଠା ରହୁ। ଏ ଗାଁରେ ସଦ୍ବିଦ୍ୟା ସମୃଦ୍ଧି ପ୍ରାପ୍ତି ହେଇକରି ସବୁ ପରିବାରର ସବୁ ସଦସ୍ୟଙ୍କର ମନ ମଙ୍ଗଳ କାମନା ହଉ। ଆମର ପଣ୍ଡିତ ପରିବାର ତରଫରୁ ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଜଣାଇକରି ମୁଇଁ ମୁଖ୍ୟ ଆଚାର୍ଯ୍ୟ ହିସାବରେ ଆଜିର ଯଜ୍ଞକେ ସମାପନ କରିକରି ମୋର ବକ୍ତବ୍ୟକେ ବିଶେଷ କରିକରି ଫେର ଥରେ ବ୍ରହ୍ମା ଆଜ୍ଞାକୁ କ୍ଷମା ମାଗିକରି ମୁଇଁ ମୋର ବକ୍ତବ୍ୟ ଶେଷ କରୁଛେ। ବଡ଼ ଆନନ୍ଦେ।